ମାନବ ଜୀବନରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମ୍ପଦ କ'ଣ? ସେଇଟା ହେଉଛି ସମୟ। ସମୟ ଯେତେବେଳେ ଥରେ ଚାଲିଯାଏ, ତାକୁ ଆମେ କେବେ ବି ଫେରି ପାରିବୁ ନାହିଁ। ଟଙ୍କା ଚାଲିଗଲେ ଫେରି ଅଣାଯାଇପାରେ, ଜିନିଷ ଚାଲିଗଲେ ପୁଣି କିଣାଯାଇପାରେ, କିନ୍ତୁ ସମୟ ଥରେ ଚାଲିଗଲେ ସେଥିରୁ କେବଳ ସ୍ମୃତି ରହିଯାଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ମୂଲ୍ୟବାନ କରିବା ଶିଖନ୍ତୁ। ଅନାବଶ୍ୟକ କାମରେ ସମୟ ବ୍ୟୟ କଲେ ତାର ଫଳ ହେବ ପଶ୍ଚାତାପ। କିନ୍ତୁ ଯଦି ସମୟକୁ ସୁଦୃଢ଼ ସଂକଳ୍ପ, କାମ ଓ ସ୍ୱପ୍ନ ପୂରଣରେ ବ୍ୟୟ କରିବେ, ତାର ଫଳ ହେବ ସଫଳତା। ସମୟ ପରି ଆମର ଶବ୍ଦମାନେ ମଧ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଶବ୍ଦ କେବଳ ଧ୍ୱନି ନୁହେଁ, ସେଗୁଡ଼ିକ ମାନବ ହୃଦୟକୁ ସ୍ପର୍ଶ କରିଥାଏ। ଆପଣଙ୍କ ଶବ୍ଦରେ କାହା ଜୀବନରେ ପ୍ରେରଣା ଆସିପାରେ କିମ୍ବା କାହା ମନକୁ ଭାଙ୍ଗି ଦେଇପାରେ। ତେଣୁ ଭଲ କଥା କୁହନ୍ତୁ, ସତ୍ୟ କଥା କୁହନ୍ତୁ, ପ୍ରେରଣାଦାୟକ କଥା କୁହନ୍ତୁ। ଆଜି ଆପଣ ସମୟକୁ ବ୍ୟର୍ଥ କରିଦେଲେ ଆସନ୍ତାକାଲି ସେଥିରୁ କେବଳ ଅନୁତାପ ମିଳିବ। ଆଜି ଆପଣ ଖରାପ କଥା କହିଲେ ସେଥିରୁ ଆଗକୁ ଦୁଃଖ ଓ ବିବାଦ ସୃଷ୍ଟି ହେବ। ସେଥିପାଇଁ ଆପଣ ସମୟକୁ ସୁବିଚାରିତ ଭାବେ ବ୍ୟବହାର କରନ୍ତୁ। ଆପଣଙ୍କ ଶବ୍ଦକୁ ସୁଦୃଢ଼ ଭାବେ ବ୍ୟୟ କରନ୍ତୁ। ମନେ ରଖନ୍ତୁ, ସମୟ ଓ ଶବ୍ଦ ଦୁଇଟି ଏମିତି ସମ୍ପଦ ଯାହା ଫେରି ଆସେ ନାହିଁ, କିନ୍ତୁ ସୁଚିନ୍ତିତ ଭାବେ ବ୍ୟବହାର କଲେ ଆପଣଙ୍କ ଜୀବନକୁ ସୁନାରେ ପରିଣତ କରାଯାଇପାରେ।